ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମନୋଜ ଟେଲମ୍ କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ OAVST 2023 ମସିହା ସମ୍ପର୍କିତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଆଲୋଚନା କରିବା। ତେବେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି OAVS ପରୀକ୍ଷା ସମ୍ବନ୍ଧୀୟ, ତାହା ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଚାଲନ୍ତୁ, ଆର ଡିସ୍କସନ୍ ଆମେ ଷ୍ଟାର୍ଟ କରିବା। କ'ଣ ସବୁ ରହିଛି ଦେଖନ୍ତୁ। ଏଠି ଗୋଟେ ଚିଠି ଆସିଛି, Board of Secondary Education, Odisha, Cuttack, entrance test for Adarsha Vidyalaya OAVS and OMAV 2023, notification number 480 OAVS, date ହେଉଛି 20/2/2023ରେ ନୋଟିଫିକେସନ୍ ହେଇଛି। All concerned of OMAV and OMAV entrance test, ମାନେ ଯେଉଁମାନେ OAV and OMAV entrance test ଦେବାକୁ ଯାଉଛନ୍ତି, ସେ ସିକ୍ସଥ ହଉ କିମ୍ବା ସେଭେନ୍ଥ, ଏଇଟ୍ଥ, ନାଇନ୍ଥ ହଉ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ ହେବ। ସେଇଟା ହେଉଛି 5/3/2023। ଠିକ୍ ଅଛି। The number of questions and maximum mark for each examination with the timing of conduct of examination are given below. ତଳେ କେତେ ମାର୍କର କ୍ୱେଶ୍ଚନ୍ ଆସିବ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ତା ବିଷୟରେ ବି ଦେଇଦେଇଛି। ଦେଖନ୍ତୁ, ଏଠାରେ କ୍ଲାସ୍ ସିକ୍ସଥ ପାଇଁ କ'ଣ ହେବ ନା 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟାର ଏକ୍ଜାମ୍ ହେବ। 9ଟାରୁ 11ଟା। କେତେଟା କ୍ୱେଶ୍ଚନ୍ ଆସିବ ନା 60ଟି କ୍ୱେଶ୍ଚନ୍ ଆସିବ, 60 ମାର୍କ। ଠିକ୍ ଅଛି। ଆଉ ସେଭେନ୍ଥ, ଏଇଥ୍, ନାଇନ୍ଥ ମାନେ ଲେଟରାଲ୍ ଏଣ୍ଟ୍ରି ପାଇଁ 3 ଘଣ୍ଟାର ଏକ୍ଜାମ୍, 9ଟାରୁ ଷ୍ଟାର୍ଟ ହେବ, 12ଟାରେ ସରିବ। ସେମାନଙ୍କ ପାଇଁ ଆସିବ 100ଟି MCQ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଏବଂ 100 mark. Question paper for class sixth will contain 60 multiple choice question for subject ରହିବ। ଏଠି ଆମର ସବଜେକ୍ଟ ରହିଛି English, mathematics, science and social science, ମାନେ ଚାରିଟା ସବଜେକ୍ଟ ରହିଛି। ଗୋଟେ ଗୋଟେ ସବଜେକ୍ଟରୁ 15ଟି ଲେଖାଏଁ କ୍ୱେଶ୍ଚିନ୍ ଆସିବ, ଟୋଟାଲ୍ 60ଟି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଆଉ ଯେଉଁ ଲେଟରାଲ୍ ଏଣ୍ଟ୍ରି ପାଇଁ ଯେଉଁ କ୍ଲାସ୍ ଗୁଡ଼ାକ ଏକ୍ଜାମ୍ ରହିଛି, ସେମାନଙ୍କର ଆସିବ 100ଟା MCQ ଆସିବ। ସେମାନଙ୍କ ପାଇଁ ଗୋଟେ ସବଜେକ୍ଟ ଅଧିକା ଅଛି। ଆମର ଇଂଲିଶ ରହିଛି, ମ୍ୟାଥମେଟିକ୍ସ ରହିଛି, ଓଡ଼ିଆ, general science and social science. ଏଠି ଓଡ଼ିଆଟା ଗୋଟେ ତାଙ୍କର ଏକ୍ସଟ୍ରା ଆଡ଼୍ ହେଇଛି। ଠିକ୍ ଅଛି। The candidate will have to give answer on the OMR answer sheet by darkening the correct options in blue or black ball point pen. ଠିକ୍ ଅଛି। ତ OMR sheet ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ଠିକ୍ ଅପସନ୍ଟିକୁ କ'ଣ କରିବାକୁ ପଡ଼ିବ? ଡାର୍କ କରିବାକୁ ପଡ଼ିବ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ। The admit card will be available in the website www.bseodisha.in ରେ ପାଇବେ। 24/2/2023 ଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡେଟ୍ ମନେ ରଖନ୍ତୁ, 24/2/2023ରେ, which can be download by the candidates by logging in with their name, father's name and class.